Guys, welcome and welcome back to my channel. ଆଜି ହେଉଛି ପ୍ରଥମ ରଜ ଆଣ୍ଡ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ସୋ ଆମେ ସମସ୍ତେ ପୁରା ଫ୍ୟାମିଲି ଯାଉଛୁ ଆଜି ପୁରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ। ସୋ ଆଜି କେମିତି କ'ଣ ଆମେ ଯାଉଛୁ, ପ୍ରାୟତଃ ଆମେ ବସ୍ରେ ହିଁ ଟ୍ରାଭେଲ୍ କରିବୁ ଆଜି। ସୋ ମୁଁ କେମିତି କ'ଣ ବସ୍ରେ ଟ୍ରାଭେଲ୍ କରୁଛି, କେଉଁ ବସ୍ରେ ଟ୍ରାଭେଲ୍ କରୁଛି, ସେ ସବୁ ବିଷୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି ଡିଟେଲ୍ସରେ। ତ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ do subscribe my channel. ତ ପ୍ରଥମେ ତ ଆପଣମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା। ତ ମୁଁ ଏବେ ଘରୁ ବାହାରିବି, କାହିଁକିନା ଏବେ ଟ୍ରେନ୍ ଅଛି ଆମର ସକାଳ 7ଟାରେ। ତ ମୁଁ ଏବେ ଘରୁ ବାହାରିବି ଆଣ୍ଡ ସେଠୁ ଆମେ ବସ୍ ନେଇକି ଯିବୁ। ସୋ ଆପଣ ଦେଖୁଥାନ୍ତୁ, ସବୁ ଡିଟେଲ୍ସ ମୁଁ ଜଣେଇଦେବି ଭିଡ଼ିଓରେ।
ତ ଆମେ ଏବେ ଯାଉଛୁ ଷ୍ଟେସନକୁ। ତ ଦେଖିପାରୁଥିବେ, ଇଏ ମୋ ଆଗରେ ସାନ ଭଉଣୀ ଗାଡ଼ି ଚଲାଉଛି ଆଉ ପଛରେ ବୋଉ ବସିଛି। ବାପା ବି ଯାଉଛନ୍ତି। ବାପାଙ୍କୁ ମୁଁ ନେଇ ଗାଡ଼ିରେ ଆଗ ଷ୍ଟେସନରେ ଛାଡ଼ି ଦେଇ ଯାଇଛି, ତାପରେ ଆମେ ତିନି ଜଣ ଯାଉଛୁ।
ସୋ ଗାଇଜ୍, ଏବେ ଆସି ଷ୍ଟେସନରେ ପହଞ୍ଚିଲୁ ଆମେ। ତ ଦେଖିପାରୁଥିବେ, ଏଇଟା ଷ୍ଟେସନ, ଟ୍ରେନ୍ ବି ଆସୁଛି ସେଠୁ।
ଏଇଟା ହେଲା କଟକ ପାରାଦ୍ୱୀପ ମେମୋ। ଏଥିରେ ଆମେ କଟକ ଯାକେ ଯିବୁ, ପୁଣି କଟକରୁ ଭୁବନେଶ୍ୱର ପାଇଁ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବୁ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ବି ଦେଖେଇବି, ଜଣେଇବି କେଉଁ ଟ୍ରେନ୍ଟା ଆମେ ଚେଞ୍ଜ କରୁଛୁ। ଆପଣମାନେ ଚାହିଁଲେ ସେଇ ହିସାବରେ ବି ଯାଇପାରିବେ।
ସୋ ଗାଇଜ୍, ଏବେ ଆମେ କନ୍ଦରପୁର ହେଲୁ। ଏଇଟା ହେଲା ଷ୍ଟେସନ, କନ୍ଦରପୁରୀ ଷ୍ଟେସନ।
ସୋ 8:30ରେ ଆମେ କଟକରେ ଆସି ପହଞ୍ଚିଲୁ। କଟକରୁ 3 ନମ୍ବର ପ୍ଲାଟଫର୍ମରେ ଆସିବ ବାଲେଶ୍ୱର ଟୁ ଭୁବନେଶ୍ୱର ଟ୍ରେନ୍। ସେଇଥିରେ ଆମେ ଭୁବନେଶ୍ୱର ଯିବୁ।
ସେପଟେ ଚଢ଼ିଆ ଚାଲ, ସେପଟେ ଫାଙ୍କା ହେଇଗଲାଣି। ଭୁବନେଶ୍ୱର ବାଲେଶ୍ୱର ଟ୍ରେନ୍ ନା ବାଲେଶ୍ୱର ଟୁ ଭୁବନେଶ୍ୱର।
ତ ଗାଇଜ୍, ଆମେ ଆସି ଭୁବନେଶ୍ୱରରେ 9:30ରେ ପହଞ୍ଚିଲୁ। 9:30ରେ ଗୋଟେ ଅନୁଗୁଳ ପୁରୀ ଟ୍ରେନ୍ ଚାଲେ, ଯେଉଁଥିରେ କି ଆମେ ପୁରୀ ଯାଇଥାନ୍ତୁ, କିନ୍ତୁ ସେଇଟା ଛାଡ଼ି ଦେଇଥିଲା ଆମେ ପହଞ୍ଚିଲା ବେଳକୁ। ଯଦି ଆପଣମାନେ ପୁରୀ ଯାଉଛନ୍ତି, ତାହେଲେ ସେଥିରେ ଆସି ଯାଇପାରିବେ। ଟ୍ରେନ୍ ଛାଡ଼ି ଦେଇଥିଲା, ସେଥିପାଇଁ ଆମେ ବସଷ୍ଟାଣ୍ଡ ଯାଉଛୁ ବସ୍ରେ ଯିବା ପାଇଁକି। ଗାଇଜ୍, ଆପଣମାନେ ଯଦି ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ତାହେଲେ ଅନୁଗୁଳ ପୁରୀ ଟ୍ରେନ୍ରେ ଯାଆନ୍ତୁ। ସେଇଟା 9:30ରେ ଆସି ଲାଗୁଛି। ତ ସେଇଥିରେ ଆପଣମାନେ ଆରାମସେ ପୁରୀ ଯାଇପାରିବେ ଆଉ 11:30 ସୁଦ୍ଧା ପହଞ୍ଚିଯିବେ। ତ ଏଠି ଆମେ ଯାଇକି ପଚାରୁଛୁ, ପୁରୀ ଟ୍ରେନ୍ଟା ଛାଡ଼ି ଦେଇଛି ନା ଅଛି। ତ କିନ୍ତୁ ଏଠି ଛାଡ଼ି ଦେଇଥିଲା। ଆଉ ନେକ୍ସଟ ଟ୍ରେନ୍ ପଚାରିଲୁ କେତେବେଳେ ଅଛି। ନେକ୍ସଟ ଟ୍ରେନ୍ଟା 1:30 ବେଳେ ଥିଲା। ତ 1:30 ଯାଏଁକେ ଆମେ ଅପେକ୍ଷା କରିନଥାନ୍ତୁ, ସେଥିପାଇଁ ଆମେ ବସ୍ ଷ୍ଟାଣ୍ଡକୁ ଗଲୁ। ତ ଆଜି ତ ଆମ ସାଙ୍ଗରେ ପୁରା ପୋପଟ ହିଁ ହେଇଗଲା। ଟ୍ରେନ୍ ଆସିଲା ବେଳକୁ ଛାଡ଼ିଦେଲା ଆଉ ଗଲା ବେଳକୁ ବସ୍ ବି ଛାଡ଼ିଦେଲା। ବସ୍ ବି ଥିଲା 9:45ରେ ପୁରୀ ବସ୍, ସେଇଟା ବି ଛାଡ଼ିଦେଲା। ଏବେ ଆଉ ଗୋଟେ ବସ୍ ଲାଗିଛି, ଯେଉଁଟା 10:30ରେ ଯାଇ ଲାଗିବ। କିନ୍ତୁ ଆମେ 9ଟା 10ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ଏଇ ବସ୍ଟା ପୁରୀ ବସ୍ ଠିଆ ହେଇଛି। ତ ତାପରେ ଆଉ କିଛି ବସ୍ ନାହିଁ। ତାପରେ ଅଛି ଯାଇ 12:30ରେ ବସ୍। ଆଉ ଆଜି ଭିଡ଼ ଏତେ ଥିଲା, ଏତେ ଥିଲା ଯେ ଆମେ ଠିଆ ହେଇ ହେଇକି ପୁରା ପୁରୀ ଯାଇଛୁ। ଦେଖିପାରୁଥିବେ ବସ୍ରେ କେତେ ଭିଡ଼ ଅଛି ଆଉ ଖରା ବି କେତେ ଜୋରରେ ହେଉଛି। ପ୍ରାୟ 2 ଘଣ୍ଟାର ବସ୍ର ଜର୍ଣ୍ଣି ପରେ ଆମେ ଆସି ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ସିଟି ବସ୍ରେ ଆସିବା ସବୁଠୁ ବେକାର ଡିସିଜନ୍ ଥିଲା, କାହିଁକି ନା ସିଟି ବସ୍ ବହୁତ ହି ସ୍ଲୋ ସ୍ଲୋ ଆସୁଥିଲା। ଯଦି ଆପଣମାନେ ପୁରୀ ଆସୁଛନ୍ତି, ଟ୍ରେନ୍ରେ ଆସନ୍ତୁ, ନାଇଁ ତ ନାଇଁ ପ୍ରାଇଭେଟ୍ରେ ବସ୍ରେ ଆସନ୍ତୁ। ପ୍ରାଇଭେଟ୍ ବସ୍ରେ ଆପଣମାନେ ଜଲ୍ଦି ପହଞ୍ଚିଯିବେ ଆଉ ସିଟି ବସ୍ରେ ଟିକେ ପକେଇ ପକେଇ ଆଣିବେ, ପକେଇ ନୁହେଁ, ଟିକେ ସ୍ଲୋ ସ୍ଲୋ ଆସେ, ତ ଡେରି ହୁଏ। ତ ଦେଖିପାରୁଥିବେ, ଏଇଟା ହେଲା ପୁରୀ ବସ୍ ଷ୍ଟାଣ୍ଡ। ସୋ ଆମେ ପୁରୀ ବସ୍ ଷ୍ଟାଣ୍ଡରୁ ଅଟୋ ନେଇକି ଗଲୁ ଶ୍ରୀମନ୍ଦିର ଆଡ଼କୁ। ଆପଣମାନେ ଦେଖିପାରୁଥିବେ ବଡ଼ଦାଣ୍ଡ କେତେ ସୁନ୍ଦର ଲାଗୁଛି।
ତ ଗାଇଜ୍, ଦେଖିପାରୁଥିବେ କି ଭିଡ଼ ଆଜି, କି ଗରମ ବି ଆଜି ହେଉଛି। ତ ଆମେ ଜୋତା ଷ୍ଟାଣ୍ଡକୁ ଯାଇଥିଲୁ ଜୋତା ରଖିବା ପାଇଁ। ସେଠି ଟୋକନ୍ ନଥିଲା, ସରିଯାଇଥିଲା। ତ ସେଥିପାଇଁ ସାନ ଭଉଣୀ ଜଗିଲା ଜୋତାକୁ ଆଉ ମୋବାଇଲକୁ। ଆମେ ବୋଉର, ବାପାଙ୍କର ଆଉ ମୋର ଗଲୁ ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁକି।
ସୋ ଗାଇଜ୍, ଏଠି ସୁଣ୍ଟୁ ପାଇଁ ନେଇ ଯାଇଥିଲୁ ଥାଳିରେ ଖାଇବାକୁ। ସୁଣ୍ଟୁ ବସି ଏଠି ଖାଉଛି। ଲେମ୍ବୁ ଲଙ୍କା ସବୁ ନେଇଯାଇଥିଲୁ। ଆଉ ଗୋଟେ ଜିନିଷ ଦେଖିବି, ଏ ବୋତଲରେ ଏତିକି ପାଣି 100 ଟଙ୍କା ନେଲା। ସ୍ନାନ ବେଦୀରୁ ଆଣିଛୁ। ଏତିକି ପାଣି 100 ଟଙ୍କା ନେଲା। ତୁଳସୀ ସବୁ ଅଛି ଆ ଦେହରେ। ଆଉ ଏ ପ୍ଲେଟ୍ ପୁରା 50 ଟଙ୍କା, ଖାଇବା ପ୍ଲେଟ୍। ଆଉ ଯାହା ତୁମେ ଆଣିବ ସେ ଯେଉଁ ଠୁଙ୍ଗାରେ, ସେ 100 ଟଙ୍କା ନେଖା। ଆଉ ମୋ ବୋଉର ଚପଲ ଚୋରି ହେଇଗଲା। ଆମେ ସବୁ ସୁଣ୍ଟୁକୁ ଜଗେଇ ଦେଇ ଯାଇଥିଲୁ।
ହଁ, ମତେ ହିଁ ମୁଁ ଜଗି ନଥିଲି, ମୁଁ ଯାଇଥିଲି ଦର୍ଶନ ପାଇଁ।
ମୁଁ ଯୋଉଠି ରଖିଥିଲି, ତୁ କାହିଁ ସେଠୁ ଆଣିଲୁ? ସେ ତ ସେଇଠୁ
ସେଠୁ ବି ନେଇଯାଇଥାନ୍ତେ। ସେଠି ସମସ୍ତଙ୍କ କଥା ଅଛି ନା।
ରଖୁଛନ୍ତି ବା ସେଠି ଚପଲ।
ସମସ୍ତେ ସବୁ ଜାଗାରେ ସମସ୍ତଙ୍କ ଚପଲ ଅଛି। କିଏ ଜାଣିଲା କାହା ଚପଲ କୋଉଠି ଯାଇଛି? ଯାଇଥିବ ଯଦି ସେମାନେ ଜାଣିଥିବେ ନା।
ମୋ ଚପଲ, ସୁଣ୍ଟୁ ଚପଲ ଅଛି, ବୋଉ ଚପଲ କି ନେଇଗଲା। ଭଲ ଗୋଟେ ଚପଲ ଗଲାବେଳେ କିଣିଦେବା ଆଉ କ'ଣ।
ମୁଁ ଯାଇଛି ଶାରଳାଙ୍କ ମନ୍ଦିରକୁ।
ସେଠି ବି ଚୋରି ହେଲା?
ସେଠି ବି ଚପଲ, ସେମିତିଆ ଚପଲ।
ଡିଟୋ ଏଇ କଥା ହିଁ ଭାବିଛି, ଡିଟୋ ଏଇ କଥା ହିଁ ଭାବିଛି। ଯୋଉଠିକି ବୋଉ ଗଲା, ସେଇଠି ଚପଲ ଚୋରି ହେଲା। ମାନେ ଅନେଇ ତ ଚପଲ ସମସ୍ତେ ଅନେଇ ବଇଛନ୍ତି।
ଭଲ, ମୋର ସେମିତିଆ ଚପଲ ଆଣିକି ଦବୁ, ଯୋଉ ଚପଲ ଚୋରି।
ହଉ, ବାଟରେ ଚାଲେ, ମୁଁ ତୋ ପାଇଁ ଚପଲ କିଣିଦେବି, ତୋ ପାଇଁ, ବାପା ପାଇଁ ଚପଲ କିଣିଦେବି। ସଇଲା କଥା।
ହଁ, କ'ଣ କହିଲ? ଏଇଟା 140। ଆଚ୍ଛା, ଏଇଟା 120। ହସିଲେ ସେ କାହିଁକି?
ଭାଇରାଲ ହେଇଯିବେ, କମେଇ ଦିଅନ୍ତୁ ରେଟ୍, ଭାଇରାଲ ଏ ନା ଆସିବ। ହଁ, ଆଉ ଆମେ କାହା କତିରେ ପଙ୍ଗା ନଉଛୁ?
ଆଉ କୁହ ବା, ଆ ରେଟ୍ କେତେ କୁହ?
ଆମ ତ ୟୁଟ୍ୟୁବ ଅଛି ଆଉ ଭାଇ ଭାଇ ଲୋକ, ଭାଇ ଭଉଣୀ ଲୋକ, ଦିଅନ୍ତୁ 100 ଟଙ୍କାର।
120।
ଯାଆନ୍ତୁ ହେଲେ, ମୁଁ ବାପାଙ୍କୁ ନେଇକି ଯାଉଛି।
ବଢ଼ିଆ ନୂଆ ଜିନିଷଟା ଦେଖିଲି ଆଜି। ଏ ଦେଖିବା। ହସିବାର ନଥିଲା, କହିବାର ଥିଲା। ଇଏ ତ ବାହାରେ ବସିଥିଲା, ମୁଁ ତ ଦର୍ଶନ କରିକି ଆସିଲି। ତୁ ବାହାରେ ବସିଲୁ, ତୋତେ କ'ଣ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
କିଏ ବାହାରେ।
ସୋ ଏବେ ଆମେ ବାଟାକୁ ଆସିଛୁ ବୋଉର ଆଉ ବାପାଙ୍କର ଚପଲ କିଣିବା ପାଇଁକି।
ସେଥିପାଇଁ ବୋଉର ଚପଲ ଚୋରି ହେଇଗଲା ତ, ସେଥିପାଇଁ ବୋଉ ପାଇଁ ଗୋଟେ, ବାପା ପାଇଁ ଗୋଟେ ଚପଲ କିଣିଦେବୁ। ବାପା ବି ଆଜି ଖାଲି ପାଦରେ ଘରୁ ଆସିଛନ୍ତି। ବାପା ଏଇଟା ନେଲେ। ନା, ଏଇଟା ଏଇ ଟାଇପ୍ର ନେବେ। ବାପା ଏଇ ଟାଇପ୍ର ନେବି ନା କ'ଣ?
ହଁ, ସେମିତିଆ।
ସେ ପିନ୍ଧି ପାରିବେନି।
9 ନମ୍ବର ବାପାଙ୍କର।
ଏଇଟା 9 ନମ୍ବର।
ନାଇଁ, ସେଟା 9 ନୁହଁ, 9 ଆଣେ, 9 ଆଣେ। ବାପା ସେମିତିଆ ପ୍ୟାଣ୍ଟ।
ଫେର ଫୋପାଡ଼ି ଦବ, କିଏ ନବ ତାକୁ? ହଁ।
ସେ ହବନି, ଛୋଟ ହବ, ଛୋଟ।
ଛୋଟ ହବ, ରୁହ, ସେ 9 ନମ୍ବର।
ଛୋଟ ହଉଛି ସେ 9 ନମ୍ବର ତ।
ବହୁତ ବାଟ ରହିଲାଣି, 3ଟା ବାଜିଲାଣି, ଆମର ଫେରେ ଟ୍ରେନ୍ ଅଛି। ଏବେ ଆମେ ଆସି ଷ୍ଟେସନରେ ପହଞ୍ଚିଲୁ। ଏବେ ବାଜିଛି 3ଟା 48, 3ଟା 40। ତ ଏବେ ଆସି ପହଞ୍ଚିଲୁ ଆମେ ଷ୍ଟେସନରେ। ବାପା ଆଉ ବୋଉ ଆଉ ସାନ ଭଉଣୀ ଯାଉଛି ଆଗରେ। ଦେଖିବା କେବେ କେତେବେଳେ ଟ୍ରେନ୍ ଅଛି। ମୁଁ ତ ଜାଣିଥିଲି 5ଟା 15ରେ ଟ୍ରେନ୍ ଅଛି ବୋଲି। ଏବେ ଯଦି ଟ୍ରେନ୍ ମିଳିଯିବ ତ ପଳେଇବୁ। ଆଉ ଦେଖନ୍ତୁ ପୁରୀ ଷ୍ଟେସନ। ଯଦି ଆପଣମାନେ ବଜେଟ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ରେନ୍ରେ ୟା ବସ୍ରେ ଟ୍ରାଭେଲ୍ କରନ୍ତୁ। ଟ୍ରେନ୍ କିଛି ନାହିଁ, 2ଟା 45ରେ ଟ୍ରେନ୍ ଥିଲା, ଛାଡ଼ି ଦେଇଛି। ଆମେ ଆସି ଡେରିରେ ପହଞ୍ଚିଲେ। ଏବେ ଯାଉଛୁ ଆମେ ବସ୍ ଷ୍ଟାଣ୍ଡକୁ, ବସ୍ରେ ଯିବୁ ବୋଲି। ବୋଉ ହେରିକା ଆଉ ସୁଣ୍ଟୁ ପୁରା ଟାୟାର୍ଡ଼ ହେଇଗଲେଣି। ଖରା ବି ବହୁତ ଜୋର ହେଉଛି।
ବାପା ଆସୁଛନ୍ତି ପଛରେ। ଅଛି ଗୋଟେ ବସ୍, କିନ୍ତୁ ସେଇଟା ଅଛି ଯାଇ 5ଟା ବେଳେ, ଆଉ ଏବେ 4ଟା ବି ବାଜିନି। ସରି, ଟ୍ରେନ୍ ତ ସେ ଯାଇ ଅଛି 5ଟା ବେଳେ ଟ୍ରେନ୍ଟା, ଆଉ ଏବେ 4ଟା ବି ବାଜିନି। ଆମେ ଏତେ ଘଣ୍ଟାଟେ କାହିଁ ବସିବୁ? ତ ବସ୍ରେ ପଳେଇବୁ ଭାବୁଛୁ। ଆଉ ତ ଯାଉଛୁ ଏବେ ବସ୍ ଷ୍ଟାଣ୍ଡକୁ, ବସ୍ରେ ପଳେଇବୁ। ଏଠି ଅଟୋ ଧରିଲୁ ବସ୍ ଷ୍ଟାଣ୍ଡ ପାଇଁ। ଅଟୋ ନେଇକି ଆସିଲୁ ଟ୍ରେନ୍ ପାଇଁକି, ପୁଣି ଏବେ ଅଟୋ ଷ୍ଟାଣ୍ଡରୁ ଅଟୋ ଧରିଲୁ ବସ୍ ଷ୍ଟାଣ୍ଡ ପାଇଁ। ସୋ ଗାଇଜ୍, ଏବେ ଆମେ ଆସି ଲିଙ୍କ ରୋଡ଼ରେ ପହଞ୍ଚିଲୁ। ଏଇଠୁ ଅଟୋ ଧରିକି ଯିବୁ ଷ୍ଟେସନ, ଷ୍ଟେସନରୁ ଯିବୁ ଟ୍ରେନରେ। ଆଉ କାହିଁକିନା ଆମେ ସେଠି ଷ୍ଟେସନରେ ରଖିଛୁ ନା ସ୍କୁଟିଟା, ଗାଡ଼ି, ସେଥିପାଇଁ।